ଓଡ଼ିଶା ରାଜ୍ୟରେ ଯେଉଁ ମାଓବାଦୀମାନେ ରହିଛନ୍ତି, ସେମାନଙ୍କୁ ଅପିଲ କରିଥିଲି କି ଆମ ରାଜ୍ୟ ସରକାର ଗୋଟେ ଭଲ ରିହାବିଲିଟେସନ୍ ଆଣ୍ଡ ସରେଣ୍ଡର ପଲିସି ଦେଇଛନ୍ତି। ସେ ପଲିସିକୁ ସମସ୍ତ ମାଓବାଦୀମାନେ ଗ୍ରହଣ କରନ୍ତୁ और ହିଂସାର ପଥ ତ୍ୟାଗ କରିକେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ସେ ଅପିଲକୁ ସେମାନେ ଆଧାର କରିକେ ଇଏ ପାଞ୍ଚ ଜଣ ଆମ ପାଖରେ ପହଞ୍ଚିଛନ୍ତି और ଆମର ଆଶା ଅଛି ସେ ଅନ୍ୟ ଯେଉଁ ପ୍ରାୟ 9ରୁ 10 ଜଣ और ରହିଯାଇଛନ୍ତି, ସେମାନେ ବି ଏ ବିଷୟରେ ବିଚାର କରିବେ और ଅତି ଶୀଘ୍ର ସେମାନଙ୍କୁ ବି ପୁନଃ ମୁଁ ଆପଣମାନଙ୍କ ଜରିଆରେ ଅପିଲ କରୁଛି, ସେମାନେ ବି ହିଂସାର ପଥ ତ୍ୟାଗ କରିକେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ।
ସାର୍, ଇଏ ଗୋଟେ ସଂଗଠନର ମୁଖ୍ୟ ଥିଲା ଯେ ସୁକ୍ରୁ, ୟା ନାଁରେ ଗୋଟେ ଅର୍ଥରାଶି ମଧ୍ୟ ଘୋଷଣା କରାଯାଇଥିଲା। ସାର୍, ସୁକ୍ରୁ ଆତ୍ମସମର୍ପଣ ପରେ ଏ ସଂଗଠନ ଗୋଟେ ୱିକ୍ ହେବ ବୋଲି ସାର୍?
ହଁ, ନିଶ୍ଚୟ। ସେ ଯେଉଁ ସମୟରେ ଷ୍ଟେଟ୍ କମିଟି ମେମ୍ବର ଗୋଟେ ଆତ୍ମସମର୍ପଣ କରୁଛି, ମୁଁ କହିବି ସେ ଦଳର ଗୋଟେ ଯେଉଁ ଲିଡରସିପ୍ ଥିଲା, ସେଥିରେ ଏଟା ନିଶ୍ଚୟ ସେଥିରେ ପ୍ରଭାବ ପକାଇବ। और ଯେଉଁ 9-10 ଜଣ ରହିଯାଇଛନ୍ତି, ସେମାନେ ବି ତାଙ୍କର ଯେଉଁ ମୁଖିଆ ଥିଲେ ସୁକ୍ରୁ, ସେ ଯେଉଁ ନିଷ୍ପତ୍ତି ନେଇଛନ୍ତି ସେଟାକୁ ସ୍ୱୀକାର କରିକେ ସେମାନେ ବି ସାମ୍ନାକୁ ଆସନ୍ତୁ और ହିଂସାର ପଥ ତ୍ୟାଗ କରିକେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ।
ସାର୍, ସୁକ୍ରୁ ଆତ୍ମସମର୍ପଣ କରିବା ପରେ କହିପାରିବା କି ଓଡ଼ିଶାରୁ ବର୍ତ୍ତମାନ ମାଓ ଇଏର?
ହଁ, ପ୍ରାୟ ସରିବା ଉପରେ ଅଛି। ଯେଉଁ ମୁଁ ବାରମ୍ବାର କହୁଛି, 31 ମାର୍ଚ୍ଚର 2026ର ଗୋଟେ ତାରିଖ ଆମ ପାଇଁ ନିର୍ଦ୍ଧାରଣ କରାଯାଇଛି और ଓଡ଼ିଶା ପୋଲିସର, ଏସ୍ଓଜିର, ଏସ୍ଆଇଡବ୍ଲ୍ୟୁର, ସିକ୍ୟୁରିଟି ଫୋର୍ସେସର, ସିଆର୍ପିଏଫ୍, ବିଏସ୍ଏଫ୍ ଯେଉଁ ସମସ୍ତେ ଇଏ ଏଥିରେ ସାମିଲ ଅଛନ୍ତି, ସମସ୍ତର ଚେଷ୍ଟା ଚାଲିଛି କି ଆମେ ଯେଉଁ ଅଳ୍ପ କିଛି ଲୋକ ରହିଯାଇଛନ୍ତି, ସେମାନଙ୍କୁ ବି ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା।
ସାର୍, 10 ଦିନର ଟାର୍ଗେଟ ଥିଲା 31st ପର୍ଯ୍ୟନ୍ତ, ଆଉ ତା ଭିତରେ ସୁକ୍ରୁର ସଫଳତା, ଆଉ କେତେ ରହିଯାଇଛନ୍ତି ସୀମାନ୍ତ ଅଞ୍ଚଳରେ ମାଓବାଦୀ?
ସେ ଯେଉଁ ମୁଁ ଆପଣଙ୍କୁ କହିଲି, 9ରୁ 10 ଭିତରେ ସେମାନେ ଅଛନ୍ତି और ଆମର ସବୁ ଚେଷ୍ଟା ଅଛି କି ସେମାନେ ବି ଅତି ଶୀଘ୍ର ସେମାନେ ହିଂସାର ତ୍ୟାଗ କରିକି ମୁଖ୍ୟ ସ୍ରୋତକୁ ଫେରିବେ ସେମାନେ।
ସାର୍, କୁହାଯାଉଛି କି ପାପା ରାଓ ମଧ୍ୟ ଆତ୍ମସମର୍ପଣ କରିଛନ୍ତି କିଛି। ସାର୍, ସେଭଳି କୋର୍ଡିନେସନ ବା ସେମିତି କିଛି ମିଳିଲାଣି ସାର୍ ଇନଫର୍ମେସନ?
ମୁଁ ଯେଉଁ ଆପଣଙ୍କୁ ସୁକ୍ରୁ और ଚାର ଅନ୍ୟ ବିଷୟରେ କହିଲି, ସେଇଟା ମୁଁ କହିପାରିବି। ସେମାନେ ଆମ ପାଖରେ ପହଞ୍ଚିଗଲେଣି और ଯେଉଁ ସରେଣ୍ଡର ପ୍ରକ୍ରିୟା ଅଛି, ସେଇଟା ଏବେ ଚାଲିଛି। ଧନ୍ୟବାଦ।
ସୁକ୍ରୁ ଠାରୁ ସାର୍ କ'ଣ
ନିହାତି ଭାବରେ ଆପଣ ଶୁଣୁଥିଲେ ଯେତେବେଳେ ମୋଷ୍ଟ ୱାଣ୍ଟେଡ୍ ମାଓ ନେତା ସୁକ୍ରୁର ଆତ୍ମସମର୍ପଣ ଏବଂ ଆତ୍ମସମର୍ପଣକୁ ନେଇ ପ୍ରତିକ୍ରିୟା ରଖୁଥିଲେ ଯେ ଯେତେବେଳେ ଲାଲ ଶିବିରକୁ ବଡ଼ ଝଟକା, ମୋଷ୍ଟ ୱାଣ୍ଟେଡ୍ ମାଓ ନେତା ସୁକ୍ରୁ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି ଏବଂ ଏହାର ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। ମାଓ ନେତା ସୁକ୍ରୁ ସହ ପାଞ୍ଚ ମାଓବାଦୀଙ୍କ ଆତ୍ମସମର୍ପଣ କରିଥିବା ଓଡ଼ିଶା ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ସୁକ୍ରୁକୁ ଧରାଇ ଦେବା ପାଇଁ 55 ଲକ୍ଷର ପୁରସ୍କାର ଥିଲା। କନ୍ଧମାଳରେ ବେଶ ସକ୍ରିୟ ଥିଲା ମାଓ ନେତା ସୁକ୍ରୁ। ସୁକ୍ରୁକୁ ଆତ୍ମସମର୍ପଣ ପାଇଁ ଆହ୍ୱାନ ଦେଇଥିଲା ଓଡ଼ିଶା ପୋଲିସ। ମାର୍ଚ୍ଚ 31 ସୁଦ୍ଧା ଦେଶକୁ ମାଓ ମୁକ୍ତ କରିବାକୁ ଧାର୍ଯ୍ୟ ହୋଇଛି ଡେଡଲାଇନ୍। ତେବେ ଯେତେବେଳେ ବର୍ତ୍ତମାନ ସମୟରେ ଗୋଟିଏ ପରେ ଗୋଟିଏ ଆମେ ଦେଖୁଛନ୍ତି ମାଓ ନେତାମାନେ ଆତ୍ମସମର୍ପଣ କରୁଛନ୍ତି ଏବଂ ମୋଷ୍ଟ ୱାଣ୍ଟେଡ୍ ମାଓ ନେତା ସୁକ୍ରୁର ଯେଉଁ ଥିଲା ଅପେକ୍ଷା ଥିଲା ଯେ ମାଓ ନେତା ସୁକ୍ରୁ କେବେ ଆତ୍ମସମର୍ପଣ କରିବ ଏବଂ ଆତ୍ମସମର୍ପଣ କରିଛି ମାଓ ନେତା, ମୋଷ୍ଟ ୱାଣ୍ଟେଡ୍ ମାଓ ନେତା ସୁକ୍ରୁ। ଏବଂ ଯାହା କୁହାଯାଉଛି ଏବଂ ଡେଡଲାଇନ୍ ରହିଛି ମାର୍ଚ୍ଚ 31 ତାରିଖ ସୁଦ୍ଧା ଦେଶକୁ ମାଓ ମୁକ୍ତ କରାଯିବ। ଏବଂ ବର୍ତ୍ତମାନ ଆପଣ ସେ ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେତେବେଳେ ମାଓ ନେତା, ମୋଷ୍ଟ ୱାଣ୍ଟେଡ୍ ମାଓ ନେତା ସୁକ୍ରୁ ଆତ୍ମସମର୍ପଣ କରିଛି, ଏହାକୁ ନେଇ ଆଜି ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ରଖୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।